ଆରେ ଶୁଣ ଶୁଣ ଶୁଣ।
রেডি করু, রেডি করু। ରାଜଧାନୀ ଭୁବନେଶ୍ୱରରେ ନକଲି ବିଏମସି କର୍ମଚାରୀ টাকা କଲେକ୍ସନ করেছেন গো।
ବିଏମସି ଏରିଆର ଦୋକାନୀ ମାନଙ୍କୁ ବିଏମସି ବାବୁ ମାନେ ଏକା ଆଉଛନ୍ତି। ଯଦି ତମର ଟ୍ରେଡ୍ ଲାଇସେନ୍ସ ନାହାନ୍ତି, ତେବେ ତମକୁ ଜୋରିମାନା ଦବାକୁ ହବ। ଇନ୍ତିଆ ଡରେଇକି ନକଲି ବିଏମସି ବାବୁ ମାନେ ଦୋକାନୀ ମାନଙ୍କଠୁ ଟଙ୍କା ଆଦାୟ କରୁଛନ୍ତି। ବୋଲେ ଆମେ ପୁଣି ଚଳିବୁ ନା ନାଇଁ?
কিন্তু একথা কি সত্যি, ବିଏମସି এরিয়াতে নকলি বাবুরা টাকা কালেকশন করেছেন?
ଏବେ ଦିନେ ଚନ୍ଦ୍ରଶେଖରପୁର ଅଞ୍ଚଳର ଗୋଟେ ଦୋକାନକୁ ବିଏମସି ବାବୁ ଆକା ଆଇଥିଲେ। ଟ୍ରେଡ୍ ଲାଇସେନ୍ସ ମାଗିଥିଲେ ଆଉ ନଥିବାରୁ ଧମକ ଚମକ ଦେଇକି ଦୋକାନ ବନ୍ଦ କରିବାକୁ ଆକା ବେଲିଥିଲେ। ହେଲେ ସେମିତି ନ କଲେ ଭୟ କରିବେନି ନା।
যদি কেউ অধিকারী এসে লাইসেন্স না থাকার জন্য ধমক দিয়ে, তবে দোকান ভয় পায়।
ବାଧ୍ୟ ହୋଇକି ଦୋକାନୀ ଜଣକ ଟ୍ରେଡ୍ ଲାଇସେନ୍ସ କରିବା ପାଇଁ ଆଧାର କାର୍ଡ ସହିତ ଟଙ୍କା ଆକା ଦେଇଥିଲେ। ଏହାପରେ ବାବୁ ଜଣକ ଟଙ୍କା ନେଇକି ରସିଦ ସହିତ ଲାଇସେନ୍ସ ଆକା ଦେଇଥିଲେ। ହେଲେ ପରେ ସେ ଲାଇସେନ୍ସ ଯାଞ୍ଚ କଲା ବେଳକୁ ସେଟା ନକଲି ବୋଲି ଆକା ଜଣା ପଡୁଥିଲା। କଥାରେ ନାଇଁ କି ଅସଲି ବଜାରେ ମାରନ୍ତି ବାବୁ, ଟଙ୍କା ଗଣି ଛୁ ନକଲି ସବୁ ବୋଲେ।
ওটা নয় গো, ଅସଲି ବଜାରେ ନକଲି ସବୁ, ଟଙ୍କା ଗଣି ଛୁ ମାରନ୍ତି ବାବୁ।
ସେଟା ଆକା।
কিন্তু এমনি নকলি অধিকারী আসলে তো কেউ সন্দেহ করবেন না।
ଶହୀଦନଗର ଏରିଆରେ ମଧ୍ୟ ଇନ୍ତିଆ ସମାନ ଘଟଣା ଏକା ଘଟିଛନ୍ତି ରେ। ସେଠି ମଧ୍ୟ ଟଙ୍କା ଆଦାୟ କରିକି ନକଲି ରସିଦ ଆଉ ନକଲି ଲାଇସେନ୍ସ ଦେଇକି ଏକା ପଲେଇଛନ୍ତି। ରାଜଧାନୀରେ ଏମିତି ଅନେକ ଦୋକାନରୁ ନକଲି ବିଏମସି ବାବୁ ମାନେ ଲୁଟପାଟ କରୁଛନ୍ତି। ହେଲେ ତ କିଣ ହେଇଗଲା ସେଠୁ?
যদি এমনি নকলি অধিকারীরা মাতবে, তবে তো কেউ দোকানদারি ছাড় পাবে না।
ଭିନ୍ନ ଭିନ୍ନ ଦୋକାନ ପାଇଁ ଅଲଗା ଅଲଗା ଟ୍ରେଡ୍ ଲାଇସେନ୍ସ ଦର ଫିକ୍ସ ହେଇଛନ୍ତି। ହେଲେ ପାନ ଦୋକାନୀ ପାଇଁ 1000 ଟଙ୍କା ଦେଲା ବେଳେ ନକଲି ବାବୁମାନେ 2000 3000 ଟଙ୍କା ଆଦାୟ କରୁଛନ୍ତି। ଘଟଣା ପଦାକୁ ଆଇବା ପରେ ବିଏମସି ତରଫରୁ ଏବେ ଥାନାରେ ଏଫଆଇଆର ଦିଆଯାଇଛନ୍ତି। ବେଲେ ଆମେ ତାଙ୍କେ ଦୌଡ଼ି ପାରିବୁନି ନା।
এ নিয়ে সব ব্যবসায়ী সচেতন হতেই চাই। অফলাইন লাইসেন্স হচ্ছে না গো।
କିନ୍ତୁ ବିଏମସିର ବାବୁମାନେ ଦୋକାନକୁ ଯାଇକି ବିଭିନ୍ନ ପ୍ରକାର ଚଢ଼ଉ ଆକା କରିଥାନ୍ତି ଆଉ ବିଭିନ୍ନ ବାହାନାରେ ଜୋରିମାନା ମଧ୍ୟ ଆଦାୟ କରିଥାନ୍ତି। ତେଣୁ ଏ ପ୍ରକାର ଠକାମିକୁ ଦୋକାନୀମାନେ ସନ୍ଦେହ ନ କରି ସତ ବୋଲି ଏକା ମାନି ନେଉଛନ୍ତି। ସେଥିପାଇଁ ବିଏମସି କିଛି କଠୋର ନିୟମ ଜାରି କରିବା ଉଚିତ। କଥାରେ ନାହିଁ କି ଆଇନ କାନୁନ ଫୋପଡ଼ା ଯାଉ, ନକଲି ଉପାଡ଼ି ଏମିତି ହଉ ବୋଲେ।
ওটা নয় গো, ଆଇନ କାନୁନ ଏମିତି ହଉ, ନକଲି ଓପାଡି ଫୋପଡା ଯାଉ।
ସେଟା ଆକା।